ଆଜି ଆଉ ଆସନ୍ତାକାଲି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ, ଯାହା ପାଇଁ ରାତିରୁ ହିଁ ଲୋକମାନେ ବା କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ଆଉ ସେମାନେ ରାତି ରାତି ତମାମ ଅନିଦ୍ରା ରହିକି ଲାଇନ୍ରେ ଛିଡ଼ା ହେଇଛନ୍ତି ଟିକେଟ୍ 2 ଖଣ୍ଡ ପାଇବା ପାଇଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଦଳା ଚଟକା ବି ମଧ୍ୟ ଚାଲିଛି। ପୋଲିସ ପ୍ରଶାସନ କଥା କହିବା ବା ପୋଲିସର ବରିଷ୍ଠ ଅଧିକାରୀମାନେ କିଭଳି ଭାବେ ତାଙ୍କୁ ନେଉଛନ୍ତି, ଆପଣ ଦେଖିପାରୁଥିବେ ଲାଇନ୍ରୁ କିଭଳି ଭାବେ ସବୁ ଧଳା ଚକଟାରେ କେମିତି ଭଳି ଉଠୁଛନ୍ତି। ଆପଣ ଦେଖୁଥିବେ ପୋଲିସ ପ୍ରଶାସନ କିଭଳି ଭାବେ ଏଇ ଯେଉଁ ସେନ୍ସଲେସ୍ ହେଇଯାଉଛନ୍ତି ଲୋକ ଯେଉଁ ଦଳା ଚକଟାରେ, ଯେହେତୁ ଖରା ମଧ୍ୟ ବଢ଼ୁଛି, ଟିକେଟ୍ ଖଣ୍ଡେ ପାଇଁ ସମସ୍ତେ ରାତି ରାତି ତମାମ। କେତେ ସମୟ ହେଲା ଅପେକ୍ଷା କରିଥିଲ ଆଜ୍ଞା? ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଆପଣ କିଭଳି ଭାବେ ଲାଇନ୍ରେ ଛିଡ଼ା ହେଇକି ଲୋକ ଟିକେଟ୍ ପାଉଛନ୍ତି। କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଭାଇ ରାତିରୁ ଠିଆ ହେଇଛି।
ଟିକେଟ୍ ପାଇନାହାନ୍ତି?
ନାଇଁ, ପାଇନାହାନ୍ତି, ପାଇବ।
ଭିଡ଼ କେମିତି ହେଇଛି?
ବହୁତ ଭିଡ଼। ହଁ।
ନିହାତି ପୂଜା ପ୍ରତିକ୍ରିୟା ଶୁଣୁଥିଲେ, 12,000 ଟିକେଟ୍, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି 30,000ରୁ ଉର୍ଦ୍ଧ୍ୱ ଖେଳପ୍ରେମୀମାନେ କଟକ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚି ସାରିଛନ୍ତି। ଆଉ 12,000 ଟିକେଟ୍ ଆମକୁ ଲାଗୁନାହିଁ 12,000 ଟିକେଟ୍ ଆସ 2 ଦିନ ଧରିକି ଏଇଠି ବିକ୍ରି ହେବ। ଯାହା ସୂଚନା ରହୁଛି ଯେ ସନ୍ଧ୍ୟା ଭିତରେ ଆଜି ସମସ୍ତ ଟିକେଟ୍ ଶେଷ ହେଇଯିବ। ନିଜ ନିଜର ପରିଚୟ ପତ୍ର ଧରିକି ସମସ୍ତେ ଟିକେଟ୍ କାଉଣ୍ଟର ଅଭିମୁଖେ ଯାଉଛନ୍ତି। ଯାହା ଆମର ରହିଛି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟାରିକେଡଟି ଲମ୍ବିଛି। ଜିଲ୍ଲା ପ୍ରଶାସନ କଥା କହିବା, ମହାନଗର ନିଗମ କଥା କହିବା, ସମସ୍ତ ଅଧିକାରୀମାନେ ସଜାଗ ଅଛନ୍ତି। ତେବେ ଆମେ ଯଦି କହିବା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି, କିଭଳି ଶାନ୍ତି ଶୃଙ୍ଖଳା ଭାବେ ଯେଉଁ ଖେଳପ୍ରେମୀମାନେ ରହିଛନ୍ତି ବା ଟିକେଟ୍ କାଉଣ୍ଟରକୁ ଯେଉଁମାନେ ଆସୁଛନ୍ତି କିଭଳି ଭାବେ ଟିକେଟ୍ ଖଣ୍ଡେ ପାଇବେ ସେ ନେଇ ମଧ୍ୟ।
ଗେଟ୍ ପାଖରେ ଭାଇନା ପୋଲିସ ବାଲା 20 ଜଣ ରହିଲେ ଜଣକୁ ଜଣକୁ ଛାଡ଼ିବ। ସେ ଏଠି କଲେ କ'ଣ ହବ? ଗେଟ୍ ପାଖରେ ହେଉଛି ମେନ୍। ଦେଖନ୍ତୁ, ଗେଟ୍ ପାଖରେ ଯିବା ପାଇଁ ସୁବିଧା ନାହିଁ।
ଯିବାକୁ ସୁବିଧା ନାହିଁ ବୋଲିକିନା, ଲୋକଙ୍କୁ ଟିକେଟ ନେଇ ଯିବାକୁ ସୁବିଧା ନାହିଁ ବୋଲିକିନା ସେଥିପାଇଁ ଲୋକମାନେ ହଇରାଣ ହଉଛନ୍ତି। ଖାଲି ପ୍ରାୟ ଦଳଚକଡ଼ି ହେଇକିରି।
ତ ସମୟ ହେଲା ଛିଡ଼ା ହେଲଣି?
କାଲି ରାତି 9ଟା ଠାରୁ ଠିଆ ହେଲୁଣୁ।
ସନ୍ଧ୍ୟା 6ଟାରୁ, କାଲି ସନ୍ଧ୍ୟା 6ଟାରୁ।
ଟିକେଟ୍ ଯେ ପାଇନାହାନ୍ତି?
ନାଇଁ, ଆମେ କେମିତି ପାଇବୁ? ସେ ତ ପବ୍ଲିକକୁ ପଶଉଛନ୍ତି ସେଇପଟେ ସେଇପଟେ, ସେଇଠି ସିଷ୍ଟମ ଠିକ୍ କରୁନାହାନ୍ତି। ଏଠି ସିନା କଲେ କ'ଣ ହବ? ଯୋଉ ଜାଗାରେ କରିବା କଥା ସେଇ ଜାଗା କିଛି କରୁନାହାନ୍ତି। ଦେଖନ୍ତୁ ଗେଟ୍ ପାଖରେ କେତେ ଭିଡ଼, ଗେଟ୍ ପାଖରେ ବ୍ୟାରିକେଡ୍ ନାହିଁ। ଏଗୁଡ଼ାରେ କଲେ କ'ଣ ହବ ଭାଇ? ମେନ୍ ତ ଗେଟ୍ ନା, ଗେଟ୍ ପାଖରେ ପୋଲିସ
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଟିକେ ଅସନ୍ତୋଷ ରହିଛି, ଯେହେତୁ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ମନରେ ଟିକେ ଅସନ୍ତୋଷ ରହିଛି। ସେମାନେ ଏବେ ପର୍ଯ୍ୟନ୍ତ ବି ଲାଇନ୍ରେ ଛିଡ଼ା ହେଉଛନ୍ତି ଆଉ ଟିକେଟ୍ ପାଇଁ ଅପେକ୍ଷା କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେ ପୁଲିସ ମଧ୍ୟ ସେ ବ୍ୟାରିକେଡ୍ ଉପରେ ଛିଡ଼ା ହେଇକି ତାଙ୍କର ଯେଉଁ ରହିଛି ଖେଳପ୍ରେମୀମାନେ ମଧ୍ୟ ଟିକେଟ୍ କମାଇବାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସାଇଜ୍ କରୁଛି ବା ତାକୁ ଗୋଟେ ଲାଇନ୍କୁ ଆଣିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ କ୍ରିକେଟ୍ ପ୍ରେମୀମାନେ ଅଛନ୍ତି ସେମାନେ ଏଇ ଜାଗାରେ ଆସି ପହଞ୍ଚି ସାରିଛନ୍ତି। ତେବେ ଓସିଏ ପକ୍ଷରୁ 3ଟି ଟିକେଟ୍ କାଉଣ୍ଟର କରାଯାଇଛି, ଯାହା ପୁରୁଷ ବର୍ଗମାନଙ୍କ ପାଇଁ 2ଟି କାଉଣ୍ଟର ବା ମହିଳାମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ଆପଣ ଏଇ ପୁରୁଷ ବର୍ଗର କାଉଣ୍ଟର ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଜମିଛି, ଆଉ ଏଇ ଭିଡ଼ଟି ଅପ୍ ଟୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଯାହା ପର୍ଯ୍ୟନ୍ତ ଯାହା ରହିଛି ସୂଚନା ରହିଛି ଯେ 12,000 ଟିକେଟ୍ ଆଜି ଗୋଟେ ଦିନରେ ବିକ୍ରି ହେବ ବୋଲି ଯାହା ସୂଚନା ରହିଛି। କେତେ ସମୟ ହେଲା ଆଜ୍ଞା ଅପେକ୍ଷା କଲେଣି? ସମୟ ହେଲା ଛିଡ଼ା?
ମୁଁ 12 ଘଣ୍ଟା ହେଲା ଠିଆ ହେଇଛି। ପ୍ରଶାସନ ତରଫରୁ ଏକ୍ଜିଟ୍ର ସୁବିଧା ଦିଆଯାଇ ନାହିଁ। ରାତି ଗୋଟେ ବେଳେ ସମସ୍ତଙ୍କୁ ଗୋଟେ ପଟୁ ଏଣ୍ଟ୍ରି କରିଦେଇଛନ୍ତି, କିନ୍ତୁ ଲୋକ ଚଢ଼ିକି ଏକ୍ଜିଟ୍ କରୁଛନ୍ତି। ଏଇଟା ବଡ଼ ସମସ୍ୟା, ସେଥିପାଇଁ ଏତେ ବିଳମ୍ବତା ହେଉଛି।
ଏକ୍ଜିଟ୍ ପାଇଁ ସୁବିଧା କିଛି
ଏକ୍ଜିଟ୍ ପାଇଁ ଆପଣ ଦେଖିପାରିବେ ଗୋଟେ ବି ସୁବିଧା ନାହିଁ। ଲୋକ ପାଚିରି ଡେଇଁକି ଆସୁଛନ୍ତି। ଗୋଟେ ଟାଇମ୍ରେ ଯେତେବେଳେ ଏଣ୍ଟ୍ରି ଆଉ ଏକ୍ଜିଟ୍ ରହିବନି, ଏଣ୍ଟ୍ରି କେବଳ ରହୁଛି, ଏକ୍ଜିଟ୍ ରହୁନି, ଟିକେଟ୍ ବିକ୍ରି ସମ୍ପୂର୍ଣ୍ଣ ଭାବରେ ହେଇପାରିବ ନାହିଁ। ଏମିତି ଭିଡ଼ ଜମି ରହିବ, ଲୋକ 4 ଘଣ୍ଟା ଜମିବେ, ଟିକେଟ୍ ସମସ୍ତେ ପାଇବେ ନାହିଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଏଇଠୁ ବ୍ୟାରିକେଡ୍ କରାଯାଇଛି, ଏଇଠୁ ଗୋଟେ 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 ଲାଇନ୍ କରିକି କ୍ରିକେଟ ପ୍ରେମୀମାନେ ଟିକେଟ୍ ନେଉଛନ୍ତି। କେତେ ସମୟ ହେଲା ଆଜ୍ଞା ଅପେକ୍ଷା କରୁଛନ୍ତି?
ସନ୍ଧ୍ୟା 6ଟାରୁ।
ସନ୍ଧ୍ୟା 6ଟାରୁ ଆମେ ଛିଡ଼ା ହେଇଛୁ।
କାଲି ସନ୍ଧ୍ୟା 6ଟାରେ ଆମେ ଅପେକ୍ଷା କରୁଛୁ।
ପାଉନା?
ଏବେ ଯାକେ ବି କିଛି ଖାଇନେ ପିଇନେ, କିଛି ଉପାସ ରହି ଅଛେ। ପାଣି ବ୍ୟବସ୍ଥା ବି କିଛି ନାହିଁ ସରକାରୀ।
ସେଠି ମଝିରେ ବସି ନେଇଯାଉଛନ୍ତି ଲୋକମାନେ। ଆମେ କମ୍ପ୍ଲେନ୍ କଲେ କେହି ଶୁଣୁନାହାନ୍ତି, କିନ୍ତୁ ଆମେ ଏଇଠି ଛିଡ଼ା ହେଇଛୁ ସବୁ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି, କାଉଣ୍ଟର ଖୋଲିଲାଣି, ଏପର୍ଯ୍ୟନ୍ତ ଯାଇପାରୁନୁ।
ଲୋକ ହେବେ ତଥାପି ଆସୁଛନ୍ତି ଟିକେଟ୍?
ମିନିମମ୍ ଲୋକ ହେବେ, ମିନିମମ୍ 25,000 ପାଖାପାଖି ଲୋକ ହେବେ ଆଜ୍ଞା।
ବିଶୃଙ୍ଖଳା ସିଷ୍ଟମ ଭାଇ, ସିଷ୍ଟମ ବହୁତ ଖରାପ। ଓଡ଼ିଶା ପୋଲିସ ଏଇଥିରେ ବହୁତ ଦାୟୀ। ଲୋକଙ୍କ ପ୍ରାଣ ବି ପଳେଇବ ଏଇଥିରେ, ଭାରି ଅସୁବିଧା ସମ୍ମୁଖୀନ।